ମହାପ୍ରଭୁ, ଆଜି ତୁମର କଣ ହେଲା? ଲଗାଣ ବର୍ଷାରେ ତୁମ ମୁହଁର ରଙ୍ଗ ଫିକା ପଡ଼ିଗଲା। ବିନା ଟାହିଆରେ ପହଣ୍ଡି ବିଜେ କଲ। ରଥକୁ ଉଠିଲା ବେଳେ ସେବାୟତଙ୍କୁ ନାକେଦମ ବି କଲ। ପହଣ୍ଡି ବେଳେ ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଅଟକାଇଲ। ଶେଷରେ ନିଜେ ବିଳମ୍ବରେ ଜନ୍ମବେଦୀରୁ ବାହାରିଲ। ତୁମେ ତ ଲୀଳାମୟ, ତୁମ ଲୀଳା ଅପରମ୍ପାର। କିନ୍ତୁ କାହିଁକି ତୁମେ ଅଭିମାନ କଲ ତୁମ ଭକ୍ତଙ୍କ ଉପରେ? ପହଣ୍ଡି ସମୟରେ କାହାକୁ ଅପେକ୍ଷା କଲ? ବିନା ଟାହିଆରେ କେମିତି ଆସିଲ ପ୍ରଭୁ? ସେବାୟତଙ୍କ କାନ୍ଧରେ ଧୀରେ ଧୀରେ ବହୁ କଷ୍ଟରେ 22 ପାହାଚରେ ଝୁଲି ଝୁଲି ଆସିଲ। ସେମାନଙ୍କୁ ନାକେଦମ କରିଦେଇଥିଲ। ରଥ ଉପରକୁ ଉଠିଲା ବେଳକୁ ସେବାୟତଙ୍କ ପିଠିରେ ଧସେଇ ହୋଇ ବସିଲ। ବଡ଼ କଷ୍ଟରେ ରଥାରୂଢ଼ ହେଲା। ସେ ସମୟରେ ବି ଗୋଟିଏ କୋଣରୁ ଠେସି ହୋଇ ବସିଲ। ବର୍ଷାରେ ତୁମ ରଙ୍ଗ ପୂରା ଫିକା ପଡ଼ିଗଲା। ତୁମର ଇଚ୍ଛାରେ ପତ୍ରଟିଏ ବି ହଲେ ନାହିଁ। ହେଲେ ଆଜି ଏ ଲଗାଣ ବର୍ଷାରେ ତୁମେ ବାହାରିଲ ଭାଇ ଭଉଣୀକୁ ସାଙ୍ଗରେ ନେଇ। ସକାଳୁ ସବୁ ଠିକ୍ଠାକ୍ ଥିଲା, ନୀତିକ୍ରାନ୍ତି ବି ସଠିକ୍ ସମୟରେ ଶେଷ ହୋଇଥିଲା। ହେଲେ ପହଣ୍ଡି ସମୟରେ ଟିକିଏ ବିଳମ୍ବ କରିଦେଲ ବୋଲି ନିର୍ଦ୍ଧାରିତ ସମୟଠାରୁ ଡେରିରେ ନିଜେ ଜନ୍ମବେଦୀକୁ ବାହାରିଲ। କାହିଁକି ଏହିଭଳି ଘଟିଲା ପ୍ରଭୁ?
ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ କାର୍ଯ୍ୟ ହେଉଛି ଏବଂ ଆମେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛୁ।
ରଥାରୂଢ଼ ପରେ ପୁରୀ ଶଙ୍କରାଚାର୍ଯ୍ୟ ଆସି ତୁମର ଦର୍ଶନ କଲେ। ଗଜପତି ମହାରାଜା ବି ନିର୍ଦ୍ଧାରିତ ସମୟରେ ଆସି ଛେରା ପହଁରା କଲେ। ଘଣ୍ଟ ହୁଳହୁଳି ଓ ଜୟ ଜଗନ୍ନାଥରେ କମ୍ପିଲା ବଡ଼ଦାଣ୍ଡ। ଘଣ୍ଟେ ବିଳମ୍ବରେ ଆରମ୍ଭ ହେଲା ବଡ଼ ଠାକୁର ବଳଭଦ୍ରଙ୍କ ରଥଟଣା। ଭାଇ କାଳେ ଆଗରେ ଚାଲିଯିବେ, ଭଉଣୀ ସୁଭଦ୍ରା ତାଙ୍କ ପଛେ ପଛେ ଚାଲିଲେ। ଆଉ ତୁମେ ତୁମର ଲୀଳାଖେଳା କରି ବିଳମ୍ବରେ ବାହାରିଲ। ଆଉ କେଇ ପାଦ ଆଗକୁ ଯାଇ ରହିଗଲ ବଡ଼ଦାଣ୍ଡରେ। ସତରେ ପ୍ରଭୁ, ତୁମ ଲୀଳା କେବଳ ତୁମକୁ ହିଁ ଜଣା। ବୋଧହୁଏ କେଉଁ ଭକ୍ତ ପାଇଁ ଆଜି ତୁମେ ଅଟକି ଯାଇଛ। Bureau report, Odisha Reporter.